ଲଗାତାର ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ର ସ୍ପଟରେ ଯାଇକି କ୍ରାଇମ୍ ସ୍ପଟରେ ଭେରିଫିକେସନ ଏବଂ ତାପରେ ଗୋପାଳ ଦାସଙ୍କ ସରକାରୀ ବାସଭବନରେ ମଧ୍ୟ ଏବଂ ବର୍ତ୍ତମାନ ଗାନ୍ଧୀ ଛକ ଯେଉଁ ଫାଣ୍ଡି ଅଛି ସେଠାରେ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି ଗୋପାଳକୁ ନେଇ। ୟା ଭିତରେ ତ୍ରିବିକ୍ରମ, କ୍ରାଇମ୍ ସ୍ପଟରେ ଆପଣ ଅଛନ୍ତି, ଯେଉଁ ଗୁଳିକୁ ନେଇ ଖୋଜା ଚାଲିଥିଲା, ଦୀର୍ଘ ସମୟ ଧରି ଖୋଜା ଚାଲିଲା, ବର୍ତ୍ତମାନ ସେଠାରେ କଣ ଅପଡେଟ୍ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଗୁଳି ବାହାରେ ବର୍ତ୍ତମାନ ଏକ୍ସକ୍ଲୁସିଭ ଖବର ଆପଣ ଦେଖନ୍ତୁ ସିଧାସଳଖ। ପ୍ରତିଦିନ ତାଙ୍କ ପାନ ଦୋକାନକୁ ଆସି ପାନ ଖାଉଥିଲେ ଗୋପାଳ ଦାସ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ନାଁଟା କାଣା?
ପବିତ୍ର କୁମାର ପ୍ରଧାନ।
ଗୋପାଳ ଦାସକୁ ଜାଣିଛନ୍ତି?
ଆଜ୍ଞା, ସେ ଆସନ୍ତି, ଏମିତି ପାନ ଫାନ ଖାଆନ୍ତି, ସାଧା ପାନ। ଆଉ ଯିଏ ବି ରହନ୍ତି, ଚକୋଲେଟ୍ କାହାକୁ କିଏ ଚକୋଲେଟ୍ ଖାଇବା ଲାଗି କହନ୍ତି ବୋଲେ ଚକୋଲେଟ୍ ବି ଖିଲାନ୍ତି, ପଇସା ପତ୍ର ଦିଅନ୍ତି, ପଇସା ପତ୍ର ବି ଉଧାରି ବାକି ରଖନ୍ତିନି।
କେତେ ପ୍ରତିଦିନ ଆସନ୍ତି?
ହଁ ଆଜ୍ଞା, ସକାଳୁ ଥରେ ଦୁଇଥର ଆସନ୍ତି, ସନ୍ଧ୍ୟାବେଳକୁ ଥରେ ଆସନ୍ତି। ଚା ଫା ଦୋକାନ ଅଛି ସାଇଡ଼୍ରେ ଗୋଟେ, ଚା ଫା ବି ପିଅନ୍ତି।
ତାଙ୍କ ବ୍ୟବହାର କେମିତି ଥିଲା?
ବହୁତ ଭଲ ଥିଲା ଆଜ୍ଞା, ବହୁତ ଭଲ ଥିଲା।
ସେ ପାଗଳ ଥିଲେ କି?
ନାଇଁ, ସେମିତି ତ ପାଗଳ ପରି କେବେ ତ ଆମେ ଫିଲ୍ କରିନୁ କି ପାଗଳାମି ତ ଆମେ ଦେଖିନୁ କେବେ। ଆଉ ଭଲ ଲୋକ ଥିଲେ କିନ୍ତୁ।
ଅନ୍ୟମାନଙ୍କୁ କେମିତି ବ୍ୟବହାର ଦେଖାଉଥିଲେ କି ପାଖ ଆଖ ଲୋକ?
ବ୍ୟବହାର ବହୁତ ଭଲ ଥିଲା ଆଜ୍ଞା। ପୁଲିସ ଲୋକ ଆଜ୍ଞା, କିନ୍ତୁ ବ୍ୟବହାର ବହୁତ ଭଲ ଥିଲା। ତୁ ତା ବ୍ୟବହାର ବି ନାହିଁ ଆଜ୍ଞା, ଆପଣ ଭଲ ଭଲ ବ୍ୟବହାର।
ପଇସା ପତ୍ର ଉଧାରି ଫୁଧାରି କିଛି?
ନାଇଁ, ଉଧାରି ଆଜ୍ଞା ଖାଆନ୍ତିନି ଆଜ୍ଞା, ଉଧାରି ପୁଧାରି ଖାଆନ୍ତିନି।
ଆପଣଙ୍କୁ କେମିତି ବ୍ୟବହାର ଦେଉଥିଲେ?
ଭଲ ଦଉଥିଲେ ବ୍ୟବହାର।
ପାଖ ଆଖ ଲୋକ କେମିତି ବ୍ୟବହାର ଦେଉଥିଲେ?
ଭଲ ଆଜ୍ଞା, ସବୁ ଭଲ ଥିଲା ଆଜ୍ଞା। ହଁ, ସବୁ ବଢ଼ିଆ ଥିଲା।
ଫ୍ୟାମିଲି ଏଠି ଛୁଆ ପିଲା କିଏ ରହୁଥିଲେ?
ଫ୍ୟାମିଲି ତ ଆଜ୍ଞା ଆମେ ଜାଣିନୁ। ତାଙ୍କ ଭାଇ ଯୋଉ କହୁଛନ୍ତି, ତାଙ୍କ ଭାଇ ସେ 8-10 ଦିନ ହେଲା ବୋଧେ ହୋଟେଲ କରିଥିଲେ, ଆମେ ଶୁଣିଛୁ ଯେତିକି। ଆମେ ତ ଯାଇନୁ କି ତାଙ୍କ ହୋଟେଲକୁ। 8-10 ଦିନ ହେଲା ଆମେ ଶୁଣିଛୁ କି ତାଙ୍କର ଭାଇ ଗୋଟେ କିଏ ହୋଟେଲ କରିଛନ୍ତି ବୋଲିକିରି।
କିନ୍ତୁ
ସେଟା କ'ଣ ବ୍ରହ୍ମପୁର ହୋଟେଲ ଏମିତି କିଛି ଗୋଟେ ଥିଲା ସେଟା।
କିନ୍ତୁ ଆପଣ ମାନେ ଯେତେବେଳେ ଜାଣିଲେ ଯେ ଗୋଟେ ନବ ଦାସ ପରି ଜଣେ ବ୍ୟକ୍ତିତ୍ୱ କ୍ୟାବିନେଟ୍ ମିନିଷ୍ଟରକୁ ହତ୍ୟା କରାଯାଇଛି, ସେ କରିଛନ୍ତି,
ସେତେବେଳେ ଆଜ୍ଞା ମୁଁ ଦୋକାନରେ ଥିଲୁ। ଯେତେବେଳେ ଶୁଣିଲୁ, ଆମେ ସବୁ ଦୋକାନ ବନ୍ଦ କରିଦେଲୁ। ଦୋକାନ ବନ୍ଦ କରିକିରି ପଳେଇଗଲୁ, ଯିଏ ଯୁଆଡ଼େ ଦୌଡ଼ିକି ପଳେଇଗଲେ ସବୁ। ତାପରେ ତ ମୁଁ ବି ଘରକୁ ପଳେଇ ଯାଇଥିଲି।
ତ ସେ କାହିଁକି ହତ୍ୟା କଲେ ଭାବୁଛନ୍ତି?
ସେଇଟା କେମିତି କହିହେବ ଆଜ୍ଞା, ଆମେ ତ ବିଶ୍ୱାସ ତ ଲାଗୁନି ଆମକୁ ବି।
ବିଶ୍ୱାସ କରିପାରୁଛନ୍ତି କି ନାହିଁ?
ଯେତେବେଳେ ଶୁଣିଲୁ, ଆମକୁ ବି ବିଶ୍ୱାସ କରିପାରିଲୁନି। ଯେତେବେଳେ ଶୁଣିଲୁ କି ନାଇଁ ଗୋପାଳ ଦାସ ବାବୁ ମାରି ଦେଇଛନ୍ତି ବୋଲିକିରି, ଆମେ ବିଶ୍ୱାସ କରିପାରିଲୁନି।
ମାନେ ଗୋପାଳ ଦାସ ମାରିଛନ୍ତି ବୋଲି ଆପଣ ବିଶ୍ୱାସ
ନାଇଁ, ଆମେ ବିଶ୍ୱାସ କରିପାରୁନଥିଲୁ ଆଜ୍ଞା।
ତ କେମିତି ମାନେ ପୁରା ବହୁତ ଭଲ ବ୍ୟବହାର ଥିଲା ତାଙ୍କର?
ବ୍ୟବହାର ବହୁତ ଭଲ ଥିଲା ଆଜ୍ଞା, ବହୁତ ଭଲ ଲୋକ ବି ଥିଲେ, ବ୍ୟବହାର ବି ଭଲ ଥିଲା। କାହାକୁ ଏମିତି ଖରାପ ବ୍ୟବହାର କରନ୍ତିନି।
ଅନ୍ୟ ଦୋକାନ ଗାନ୍ଧୀ ଛକର ସବୁ ଦୋକାନକୁ ଯାଉଥିଲେ ନା ଆପଣ ପାଖକୁ ଆସିଥିଲେ?
ନାଇଁ, ସବୁ ଦୋକାନକୁ ଆସୁଥିଲେ ଆଜ୍ଞା, ସବୁ ଦୋକାନକୁ ଆସୁଥିଲେ। ହୁଁ।
ରେଗୁଲାର ଆପଣ ଭେଟଘାଟ ହେଉଥିଲେ?
ଆଜ୍ଞା।
ମାନେ ତାକୁ କିଛି ବ୍ୟକ୍ତିତ୍ୱରେ, ବ୍ୟବହାରରେ, ହାବଭାବରେ, କିଛି ହାବଭାବରେ କିଛି ଖରାପ ଜଣା ନଥିଲା?
ନାଇଁ, ସେମିତି ତ କିଛି ଖରାପ ଜଣା ପଡ଼ୁନଥିଲେ। ସେମିତି ତ କିଛି ଖରାପ ଜଣା ପଡ଼ୁନଥିଲେ।
କିଛି ହାବ ଭାବରେ କିଛି ଖରାପ ବୋଲି ଜଣା ପଡୁନଥିଲା ତ୍ରିବିକ୍ରମ।